ସମାଜସେବୀ ନୁହଁ, ସେ ଶଳା ଲେଖକ ମଧ୍ୟ। ଆଚ୍ଛା ଭାଇ, ମୁଁ ଶୁଣିଛି ଲେଖକ ଗୁଡା ଡରୁଆ ଛେରୁଆ, ତମେ ସେ ଛେରୁଆ ଲୋକ ପଛରେ କାହିଁକି ପଡୁଛ?
ତୁମେ ଜାଣିଲୁ ରତ୍ନାକର?
କଣ ଭାଇ?
ଡରୁଆ ଲେଖକ ଗୁଡାକ ସବୁବେଳେ ମିଛ କଥା ଲେଖନ୍ତି, କଳ୍ପନା ଭିତରେ ବଞ୍ଚନ୍ତି। ହେଲେ ଶଳାଟା ସତ ଲେଖୁଛି ରେ। ଲୋକ ଲଗେଇ ପ୍ରତିବାଦ କରୁଛି। ତୁ ତ ଭଲସେ ଜାଣୁ, ଲେଖକ ମାନେ ଯଦି ସତ କଥା ଲେଖିବେ ତାହେଲେ ସମାଜଟା ପରିବର୍ତ୍ତନ ହେଇଯିବ।
ଭାଇ, ଏ ଶଳା ଲେଖକଙ୍କର ଏତେ ପାୱାର?
ଆଉ ଲେଖକ ମାନେ ଯେତେବେଳେ ସତ କଥା ଲେଖନ୍ତି, ତାକୁ ସେ କଲମଟା ବଲମ ପାଲଟି ଯାଏ। ଆଉ ସେଇଟା କାହା କାହା ଛାତିରେ ଫୁଟେ ଡାଇରେକ୍ଟ ଜାଣିଛୁ?
କାହା ଛାତିରେ ଭାଇ?
ଚୋର, ଡକାୟତ, କଳା ଧନ୍ଦା କରୁଥିବା ବ୍ୟବସାୟୀ ଆଉ ଏ ଜନସାଧାରଣଙ୍କୁ ଶୋଷଣ କରୁଥିବା ରାଜନେତାଙ୍କ ଛାତିରେ।
ଭାଇ, ସେ ଶଳା ସାମ୍ବାଦିକକୁ ଜବତ କରିବା ପାଇଁ କିଛି ବାଟ ନାହିଁ?
ଅଛି।
କଣ ସେ ବାଟ?
ପୁରସ୍କାର। ଫୁଲ ତୋଡ଼ା ସମ୍ବଲପୁରୀ ଗାମୁଛା ଖଣ୍ଡେ ବେକରେ ପକେଇ ଏ ଲେଖକ ମାନଙ୍କୁ ଗୋଟେ ଗୋଟେ ଫଳକ ଧରେଇ ଦେଲେ ସେମାନେ ହାତର କଣ୍ଢେଇ ସାଜି ଯାଆନ୍ତି।
ଆଚ୍ଛା।
ଆରେ ଶଳାଟା ସେ ସବୁ ଧାତାରିନି 5 ଟଙ୍କା ତା ପକେଟରେ ପୁରେଇଲି, ଶଳା ମୋରି ମୁହଁକୁ ଫିଙ୍ଗିଲା।
ତାହେଲେ ଭାଇ, ସେ ସାମ୍ବାଦିକର ଗୋଟାଏ ହାତ ହାଣିଦବା।
ଖାଲି ଗୋଟାଏ ହାତ ନୁହେଁ, ସେ ଯଦି ଆଜି ଆମ କଥା ନ ମାନେ ତାର ସେ ଦିଟା ଯାକ ହାତକୁ ହାଣିଦବା।
ଠିକ ଅଛି ଭାଇ।
ମୋ ହାତ ଦିଟାକୁ କାଟିଦେଲେ ଏ ବିବେକର କଲମ କେବେ ବି ହେଲେ ନୀରବ ହବନି ଟିକରା ମାଇକେଲ।
ଓଏ, କିଏ ବେ ଶଳା? ତୁ କଣ ବେଶ ଭୟସରେ ଡାଇରେକ୍ଟ ମାରୁଛୁ ବେ?
ସମାଜ ସେବୀ, ସମାଜର ସେବା କରିବା ମୋର ପ୍ରଥମ ଲକ୍ଷ୍ୟ।
ଭାଇ, ଇଏ କଣ ସେଇ?
ଇଏ ସେଇ ରାଣ୍ଡି ଛୁଆ।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏଇ, କଣଟା ଭୁଲ କହିଲି କିରେ? ଏ ପିଲାଦିନେ ଗୋଟେ ଗପ ଶୁଣିଥିଲି, ରାଣ୍ଡି ପୁଅ ଅନନ୍ତା, ଯିଏ ପର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦଉଥିଲା। ଆଉ ତୁ ରାଣ୍ଡି ଛୁଆ ଦି ଚାରିଟା ମାଇକିନା ଚାରି ଛଅଟା ଟଙ୍କା ଧରି ଗୋଟେ ଧନ୍ଦା ଚଲେଇଛୁ, ଧନ୍ଦା। ଏଇ, ମୋ ବିରୁଦ୍ଧରେ ଲେଖିବୁ, ପ୍ରତିବାଦ କରିବୁ, ସ୍ୱର ଉତ୍ତୋଳନ କରିବୁ।
ହଁ, ତମେ ମେଡିକାଲ ତିଆରି କରି, ଡୁପ୍ଲିକେଟ ମେଡିସିନ ତିଆରି କରି ରୋଗୀମାନଙ୍କୁ ଶୋଷଣ କରୁଛ।
ଏଇ, ରତ୍ନାକର।
ଭାଇ।
ତାକୁ କହିଦେଲ କଣ କାରଣଟା।
ଭାଇ, ଭାଇ ଚୋରା ମଦ କାରବାର କରୁଛି ଭାଇ। ଏଇ କଥା ସେ କହିବାକୁ ଚାହୁଁଛି।
ଆରେ ଲୋକମାନେ ପିଉଛନ୍ତି, ମୁଁ ବିକୁଛି।
ଠିକ କଥା ଭାଇ, ଠିକ କଥା।
ଅସୁବିଧା କଣ?
ହଁ।
କଣ ଅସୁବିଧା?
କାଲି ପେପରରେ ବାହାର କରିଛି ଏ ଶଳା।
ଖାଲି ସେତିକି ନୁହେଁ, ହୋଟେଲ ତିଆରି କରି ଝିଅ ବୋହୂମାନଙ୍କୁ ଟଙ୍କାର ଲୋଭ ଦେଖାଇ ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଉଛ।
ଆବେ ନାରୀ ମାନଙ୍କର ଉନ୍ନତି କରୁଛି। ତୁ ତ ଭଲ ଭାବେ ଜାଣୁ, ପୂର୍ବରୁ ସ୍ୱାମୀ ମାନେ ସ୍ତ୍ରୀକୁ ପୋଷୁଥିଲେ, ହେଲେ ଏବେ ସ୍ତ୍ରୀ ମାନେ ରୋଷେଇ କରି ସ୍ୱାମୀ ମାନଙ୍କୁ ମହିନ୍ଦ୍ରା ଥର ଗିଫ୍ଟ କଲେଣି। ଠିକ କହିଲା ରତ୍ନାକର?
ହଁ ଭାଇ, ପୁରାପୁରି ଠିକ।
ତମ ମାନଙ୍କୁ କେବେ ବି ହେଲେ ଧର୍ମ ସହିବନି। ଯେତେ ଯାହା କଲେ ବି ଏ ବିବେକର ମୁହଁ କେବେ ବି ହେଲେ ତମେ ଚୁପ୍ କରିପାରିବନି।
ରତ୍ନାକର।
ଭାଇ।
କଣ ପାଇଁ ମେଡିସିନ ତିଆରି ହଉଛି ତାକୁ ଟିକେ କହିଦେଲୁ।
ଭାଇ, ତୁ ଶଳାଟି ବୁଝୁନୁ କାହିଁକି? ଭାଇ ଡୁପ୍ଲିକେଟ ମେଡିସିନ ତିଆରି କରୁଛି, ଏ କଥା ବି ପେପରରେ ଲେଖିଛୁ ରେ। ଶଳାଟି, ତୁ ବୁଝୁ ରେ, ଭାରତର ଜନସଂଖ୍ୟା 150 କୋଟିରେ ପହଞ୍ଚିଲାଣି। ବେ ଶଳା, କିଛି ମରି ନଗଲେ ଏଠି ରହିବା ପାଇଁ ଜାଗା ମିଳିବନି ବେ।
ସେଇଥିପାଇଁ ତମେ ହୋଟେଲ ତିଆରି କରି କଳା ଧନ୍ଦା କରୁଛ, କଳା ଧନ୍ଦା।
ଏଇ, ମୁଁ ଟିକରା ମାଇକେଲ, ଭୟ ମୋର ପୋଲିସ କି ଜେଲ। କଳା ଧନ୍ଦା କରେ, ମଣିଷ ମାରେ, ଚୁଟକିରେ ମିଳିଯାଏ ବେଲ। ଏ ରାଇଡର, ମୁଁ ଜାଣେ ତୁ ଭଲ ଲେଖୁଛୁ। ମୁଁ ମିନିଷ୍ଟର ସହିତ କଥା ବି ହେଇଛି। ଏଥର ଏକାଡେମୀ ପୁରସ୍କାରଟା ତତେ ଦିଆଯିବ। ତୁ ଫେମସ ହବୁ, ନା କରିବୁ, ବହୁତ ନା କରିବୁ। କାହିଁକି ମୋ ପଛରେ ପଡୁଛୁ ଅଯଥାରେ? ଧନଟା ସୁନାଟା ଟିକେ ଚୁପେଇ ଯା, ତା ନହେଲେ
ତା ନହେଲେ କଣ କରିବ?
ତୋର ସେ କଲମ ଧରା ହାତଟାକୁ ହାଣିଦେବି ଶଳା।
ବାଁ ହାତଟା ରହିଲେ କାଳେ ଲେଖିବୁ, ସେ ବାଁ ହାତଟାକୁ ମୋ ସାଙ୍ଗରେ ନେଇଯିବି।
ଯେତେ ଯାହା କଲେ ବି ମୋ ମୁହଁ କେବେ ବି ହେଲେ ଚୁପ୍ ରହିବନି। ତମ ଦିଟାକୁ ମୁଁ ପୋଲିସରେ ଦେବି, ପୋଲିସରେ।
ମୋ ନାଁ ରତ୍ନାକର। ଅଣ୍ଟାରେ ଭୁଜାଲି ଥିଲେ ମୁଁ ବାଲ୍ମୀକି, ହାତକୁ ଭୁଜାଲି ଆସିଲା ପରେ ଦସ୍ୟୁ ରତ୍ନାକର। ବେନିଂ ମୋଡରେ ଥିଲେ ମୁଁ ରାମ ରାମ ଗାଏ, ଆଉ ଭାଇବର୍ସନ ମୋଡକୁ ଆସିଲେ ମରା ମରା କହେ। ଏ ସାମ୍ବାଦିକ, ଏ ଦିଟା ଅବତାର ଭିତରୁ କୋଉ ଅବତାର ଦେଖିବୁ ରେ ଶଳା?
ଏ ଶୁଣ, ଭଲ ଭାବେ ମୁଣ୍ଡ ଥଣ୍ଡା କର। ଦେଖ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି।
ଭାଇ ଦବ।
ତୋର ପୁରସ୍କାର ଦରକାର ତୋ ଆଲମିରା ଭର୍ତ୍ତି କରିଦେବି।
ଭାଇ ଦବ।
କିନ୍ତୁ ଯଦି ବେଇମାନି କରିବାକୁ ଚେଷ୍ଟା କରୁ, ଅନେଇଲୁ, ଡାଇରେକ୍ଟ ଉପରକୁ ପାର୍ସଲ କରିଦେବି।
ତମେ ମାନେ କଣ ଭାବୁଛ? ତମ ମାନଙ୍କ ଧମକରେ ମୁଁ ଭୟ କରିଯିବି?
ରତ୍ନାକର,
ଭାଇ, ଏ ଶଳା ଭଲରେ ମାନିବନି।
ମରା ମରା ଷ୍ଟାର୍ଟ କର।
ମରା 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 ମରା।
राइटर, तेरा ये कलम वाला हाथ मुझे दे दे। राइटर, तेरा ये कलम वाला हाथ मुझे दे दे। राइटर, तेरा ये कलम वाला हाथ मुझे दे दे। କଣ କହୁଥିଲୁ ବେ? ମୋ ବିରୁଦ୍ଧରେ ପ୍ରତିବାଦ କରିବ, ସ୍ୱର ଉତ୍ତୋଳନ କରିବ? ଅନେଇଲୁ, ତୋ ଗୋଡ ଥିଲେ ତ କରିବୁ। କୁଆଡେ ଗଲା ତୋ ଫଡ଼ିଆ?
କିଏ ତମେ ମାନେ? ସାର୍ କାଇଁ କଲବଲ ମାରୁଛ? କଣ ତମେ କଣ ଚାହୁଁଛ? କିଏ ତମେ ମାନେ? ତମେ ଏତେ ବଡ ଶୈତାନ, ତମେ ଏତେ ବଡ ଶୈତାନ। ମୋ ସାର୍ ତମର କି କ୍ଷତି କରିଛନ୍ତି? କାହିଁକି କଲବଲ କରିପାରୁଛ ସାର୍? କଣ ପାଇଁ?
ତୋ ସାର୍ ମତେ କଲବଲ କରୁଛି। ଶଳା, ତାରି ପାଇଁ ରାତିରେ ମତେ ନିଦ ନାହିଁ। ମୋ ଦିନ ହାରାମ କରି ସାରିଲାଣି।
ହେ ଭଗବାନ, ଦେଖନ୍ତୁ, ଦେଖ, ମୋ ସାର୍ଙ୍କୁ ମାରନ୍ତୁନି। ତମେ ଯାହା କହିବ
ରତ୍ନାକର, ଭାବିବାର କିଛି ନାହିଁ।
ଭାଇ, ଭାଇ,
ତା ହାତକୁ ଚୋଟ ପକେଇଥିଲୁ, ତା ବେକକୁ ଚୋଟ ପକା।
ହେଲେ ଭାଇ,
ହଉଛୁ ବେ?
କଥା
ଓ, ବୁଝିଗଲି, ବୁଝିଗଲି। ବଦଳଟା ଚଢେଇ ଦେ। ହୁଁ। ରତ୍ନାକର, ଏଥର ମରା ମରା ଆରମ୍ଭ କର।
ମରା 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 ମରା। ଏ ଭାଇ, ଏ ଶଳା ମୋ ମରା ମରାଟା ରାମ ରାମ ହେଇଯାଉଛି।
ରତ୍ନାକର, ଡେରି ହେଲେ ବିପଦ, ଶୀଘ୍ର କାମ ସାର।
ନାଇଁ ଭାଇ, ମାନେ
କଣ କରୁଛ ତମେ? ରତ୍ନାକର, ତମକୁ ଟଙ୍କା ଦେଇଥିଲି, ତମେ ମୋ କାମ କରିବ। ଆଉ ଯଦି ତମେ ମୋ କାମ ନ କର, ତାହେଲେ ତମେ ମତେ ବାଧ୍ୟ କଲ ଟିକ୍ରା ମାଇକେଲ ଟିକ୍ରା ମହମ୍ମଦ ହବାକୁ।
ଭାଇ,
ଖ୍ରୀଷ୍ଟିଆନ ହେଲା ପରେ ଯୀଶୁଙ୍କ କଥା ମାନିଥିଲି, ଏବେ ଦୟା କରୁଥିଲି। ହେଲେ ଆଜି ତମ ପାଇଁ ଏ ଟିକ୍ରା ମାଇକେଲ ଟିକ୍ରା ମହମ୍ମଦ ପାଲଟିବ। ଫାଶୀ କଟା ହାତଟା ଆଜି ବେକ କାଟିବ।
ନାଇଁ ନାଇଁ ନାଇଁ, ଦେଖ, ମୁଁ ସାର୍ଙ୍କୁ ବୁଝେଇଦେବି। ତମ ବିଷୟରେ କିଛି ଲେଖିବିନି।
ରତ୍ନାକର,
ତମ ବିରୁଦ୍ଧରେ, କାହା ବିରୁଦ୍ଧରେ କିଛି।
ସମ୍ଭାଳ ଟୋକିକୁ।
ଭାଇ, ଉଠିଯା।
ରାଇଟର ସହିତ ଉପରକୁ
ନାଇଁ, ମୁଁ ଉଠିବିନି, ମୁଁ ମାରିଦିଅ ମତେ, ମୁଁ ତଥାପି
ଏ ମରିବ, ମାରିଦବ ସେ।
ଏ ଟୋକି, ମୋ ରାସ୍ତାରୁ ହଟିଯା କହୁଛି।
ଉଠିବିନି। ମୁଁ ସାର୍।
ତା ନହେଲେ ରାଇଟର ସହିତ ତୁ ବି ଉପରକୁ ଯିବୁ।
ନା।
ହଟିବୁ ନା ନାହିଁ?
ଭାଇ, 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 ରୁହ ରୁହ ରୁହ, ତମେ ରାଗ। ଏ ଭାଇ, ଭାଇ ରେ, ଆମ ଟାର୍ଗେଟ ଏ ସାମ୍ବାଦିକ, ଇଏ ଝିଅ ନୁହଁ। ଛାଡ଼।
ଶଳା, ମୋ ବିରୁଦ୍ଧରେ ଲେଖିବୁ, ପ୍ରତିବାଦ କରିବୁ। ଏ ପୋଲିସ ହଉଛି ଟଙ୍କାର ଗୋଲାମ। ମୋ ପାଖରେ ପୁଳା ପୁଳା ଟଙ୍କା ଅଛି ବେ ଶଳା। ତୋତେ ଏଇଠି ମାରିବି, ଟ୍ରେନ ଲାଇନରେ ଫିଙ୍ଗିବି, ଆଉ ପୋଲିସ ରିପୋର୍ଟରେ ଲେଖିବ ସାମ୍ବାଦିକଟା ଟ୍ରେନରେ କଟି ମରିଗଲା। ବେ ଶଳା।
ବନ୍ଦ ହେଇନି। धक धक करने लगा, ओ मेरा जियारा डरने लगा, सैया पैया छोड़ना, कच्ची कलियां तोड़ना, दिल से दिल मिल गया, धक धक करने। टेकरा टेकरा माइकल भय नहीं ମୋର ପୋଲିସ କି ଜେଲ। କଳା ଧନ୍ଦା କରେ, ମଣିଷ ମାରେ, ଚୁଟକିରେ ମିଳିଯାଏ ବେଲ୍। ରତ୍ନାକର।
ଭାଇ।
ଲେଖକର କଲମଟା ବନ୍ଦ ହେଇଗଲା।
ହଁ ଭାଇ।
ସମାଜସେବୀର ସମାଜ ସେବାଟା ବି ବନ୍ଦ ହେଇଗଲା।
ଭାଇ।
ରତ୍ନାକର, ମାଲଟାକୁ ନେଇ ଆସ।
ଚାଲ ଭାଇ, ଚାଲ। ଏଇ, ଯା। ଚାଲ ଶଳା, ତୋତେ।